ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀ ପାଇଁ ପୁରୀ ଏକ ତୀର୍ଥକ୍ଷେତ୍ର ଭାବରେ ପରିଚିତ। ତେବେ ପ୍ରଶାସନିକ ଉଦାସୀନତା କାରଣରୁ ଅବହେଳିତ ହୋଇ ପଡ଼ି ରହିଛି ଏସବୁ ପୁଷ୍କରିଣୀ। କିଛି ତୀର୍ଥ ପୁଷ୍କରିଣୀରେ ଭୁଶୁଡ଼ି ଗଲାଣି ପାଚେରୀ, ଆଉ କିଛି ପୁଷ୍କରିଣୀରେ ନଳା ପାଣି ମିଶୁଛି। ରାଜା ରାଜୁଡ଼ା ଶାସନ କାଳରୁ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ପୁଷ୍କରିଣୀର ସୃଷ୍ଟି ହୋଇଥିଲା। ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କରି ମହାପ୍ରଭୁଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କିମ୍ବଦନ୍ତୀ, ପୁରାଣ ଓ ଲୋକକଥା ସହିତ ଜଡ଼ିତ ପୁରୀର ପଞ୍ଚତୀର୍ଥ ପୁଷ୍କରିଣୀର ଅବସ୍ଥା ଏବେ ନ କହିଲେ ଭଲ। ଶ୍ୱେତଗଙ୍ଗା, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ରୋହିଣୀକୁଣ୍ଡ ଓ ମହୋଦଧି ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ଭାବରେ ପରିଚିତ। ଏସବୁ ପୁନରୁଦ୍ଧାର ଏବଂ ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ପୁରା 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 ଅବହେଳା ହେଇକି ଅଛି। ତା ପାଇଁ ବ୍ୟବସ୍ଥା ବି ଅଛି, ତା ପାଇଁ ଅର୍ଥ ବି ବୋଧେ ହୁଏ ଆସିଯାଇଛି, ମୁଁ ଏତେଟା ସିଓର ନୁହଁ, କିନ୍ତୁ ସେଗୁଡ଼ା କୌଣସି କାହାରି ଏଜେଣ୍ଡାରେ ସେଇଟା ରହୁନି। ସେଇଟା ହେଉଛି ଦୁଃଖର ବିଷୟ।
ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି, ଏ ପଞ୍ଚତୀର୍ଥ ଆମର ଯାହାକୁ କୁହାଯାଏ ନରେନ୍ଦ୍ର ପୁଷ୍କରିଣୀ, ମାର୍କଣ୍ଡ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ, ଏ ଯେତେ ପୁଷ୍କରିଣୀ ଅଛି ଏ ସମ୍ପୂର୍ଣ୍ଣ ପ୍ରଶାସନିକ ଅବହେଳା ଅବସ୍ଥାରେ ରହିଯାଇଛି। ଏଠି କୌଣସି ବିଭାଗୀୟ ବଡ଼ପଣ୍ଡାମାନେ ତାର ଦାୟିତ୍ୱ ନିଅନ୍ତି ନାହିଁ। ପ୍ରତ୍ୟେକ ପୋଖରୀର କାହାର ପାଚେରୀ ଭୁଷୁଡ଼ିଛି, କେଉଁଥିରେ ନଳା ପାଣି ପ୍ରବେଶ କରୁଛି, କେଉଁଠି ହିଆଳେ ଦଳ ମାଡ଼ିଗଲାଣି।
ଯାହା ଥିଲା ପୂର୍ବପରି ଯାହା ଥିଲା ବର୍ତ୍ତମାନ ବି ସେଇଆ ହିଁ ଅଛି, କିଛି ଆଉ ଉନ୍ନତିକରଣ ହେଇନି। କିନ୍ତୁ ଯେହେତୁ ଗୋଟେ ପୁରୀ ଗୋଟେ ଆନ୍ତର୍ଜାତିକ ମାନେ ତୀର୍ଥଭୂମି ଯାହା କୁହନ୍ତି, ଦେବଭୂମି ବୋଲି କହନ୍ତି, ସେଥିପାଇଁ ଆମକୁ ସଚେତନ ନାଗରିକ ମଞ୍ଚ ତରଫରୁ ହେଉ ବା ପୁରୀର ଯେକୌଣସି ସହର ବାସିନ୍ଦା ହେଉ କିମ୍ବା ରାଜ୍ୟର ଯେକୌଣସି ଯେଉଁମାନେ ଆସୁଛନ୍ତି ବୁଦ୍ଧିଜୀବୀ, ଏଗୁଡ଼ା ସବୁ ଦେଖିକିରି ମାନେ ଛି ଛାକର ବି କରୁଛନ୍ତି।
ତେଣୁ ଆଉ ଟିକେ ଭଲ ଭାବରେ ପାଚେରୀ ଚାରିପଟ ହେବା କଥା। ତେଣୁ ଆଉ କେତେବେଳେ ଗଜପତି ଆସିବେ ନା କରିବେ ସେ କଥା ଆମେ ଭାବିପାରୁନୁ। ଯଦି ଓଡ଼ିଶା ସରକାର ଟିକେ ଉଦ୍ୟମ କରନ୍ତେ ତାହେଲେ ଆହୁରି ଭଲ ହେଇପାରନ୍ତା ବୋଲି ଆମେ ଭାବୁ।